କେନ୍ଦ୍ରୀୟ ବଜେଟ ନେଇ ଅସନ୍ତୋଷ ଛାଡ଼ିଲେ ସାଂସଦ। କେନ୍ଦ୍ରକୁ ଟାର୍ଗେଟ କଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ବଜେଟରେ ଆଦିବାସୀଙ୍କୁ ଅଣଦେଖା ଦେଇ ତାତିଲେ। କେନ୍ଦ୍ରୀୟ ବଜେଟ ଓଡ଼ିଶାର ଆଦିବାସୀଙ୍କ ସ୍ୱାର୍ଥକୁ ଅଣଦେଖା। ସଂସଦରେ ଉପସ୍ଥାପିତ ହୋଇଥିବା କେନ୍ଦ୍ରୀୟ ବଜେଟ ଓଡ଼ିଶାର ଆଦିବାସୀଙ୍କୁ ଉପେକ୍ଷା କରାଯାଇଛି ବୋଲି ଟାର୍ଗେଟ କରିଛନ୍ତି ଏମ୍ପି ସପ୍ତଗିରି ଉଲାକା। କେନ୍ଦ୍ରୀୟ ବଜେଟ ଭାଷଣରେ ଓଡ଼ିଶାକୁ ଚୟନମୂଳକ ଉଲ୍ଲେଖ କରାଯାଇଥିବା ବେଳେ ଏହା ଆଦିବାସୀ ଓ କେବିକେ ଜିଲ୍ଲାଗୁଡ଼ିକ ପାଇଁ କୌଣସି ବ୍ୟାପକ କିମ୍ବା ସମନ୍ୱିତ ଦୃଷ୍ଟିକୋଣ ନୁହେଁ, ଯାହା ଜାତୀୟ ବିକାଶ ଯୋଜନାର ସୀମାରେ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏମ୍ପି ଉଲାକା। କେନ୍ଦ୍ର ସରକାର 2026-27 ଆର୍ଥିକ ବର୍ଷ ପାଇଁ ମୋଟ 53,50,000 କୋଟି ଟଙ୍କା ଖର୍ଚ୍ଚ ପ୍ରସ୍ତାବ ଦେଇଛନ୍ତି, ଯାହା ପୂର୍ବ ବର୍ଷର ସଂଶୋଧିତ ଆକଳନର 49,006 ଲକ୍ଷ କୋଟି ଟଙ୍କା ତୁଳନାରେ ଅଧିକ। ଆର୍ଥିକ ନିଅଣ୍ଟ ଜିଡିପିର 4.3 ପ୍ରତିଶତରେ ଆକଳନ କରାଯାଇଛି। ଏହା ଗତ ବର୍ଷର 4.4% ତୁଳନାରେ ସାମାନ୍ୟ କମ୍। ବଜେଟରେ ଓଡ଼ିଶାର ଉପସ୍ଥିତି ପ୍ରାୟତଃ ପ୍ରତୀକାତ୍ମକ ସୀମାରେ ସୀମିତ ରହିଛି ବୋଲି ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ଏମ୍ପି ଉଲାକା। ବଜେଟରେ ସ୍ଥାନୀୟ ନିଯୁକ୍ତି ସୃଷ୍ଟି, ବିସ୍ଥାପିତଙ୍କ ସୁରକ୍ଷା କିମ୍ବା ଏହି କରିଡର ସହ ଜଡ଼ିତ ଆଦିବାସୀ ସମ୍ପ୍ରଦାୟ ପାଇଁ ଲାଭ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ କୌଣସି ସ୍ପଷ୍ଟ ରୂପରେଖ ଦିଆଯାଇନାହିଁ। ସେହିପରି ପ୍ରସ୍ତାବିତ ବିରଳ ପୃଥିବୀ କରିଡର ପାଇଁ ଖଣିଜ ସମୃଦ୍ଧ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାକୁ ନାମିତ କରାଯାଇଥିଲେ ମଧ୍ୟ ବଜେଟ୍ ରାଜ୍ୟ ମଧ୍ୟରେ ମୂଲ୍ୟ ବୃଦ୍ଧି, ପରିବେଶଗତ ସୁରକ୍ଷା ଏବଂ ସମ୍ପ୍ରଦାୟ ଆଧାରିତ ସହମତି ସମ୍ପର୍କରେ ନୀରବ ରହିଛି। ଜାତୀୟ ପରିବେଶ ପର୍ଯ୍ୟଟନ ପଦକ୍ଷେପ ଅଧୀନରେ ଆରାକୁ ଉପତ୍ୟକାରେ ପର୍ବତ ଟ୍ରେକିଂ ପଥ ବିକାଶ ଘୋଷଣା କରାଯାଇଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ସର୍ବୋଚ୍ଚ ଶିଖର ଦେଓମାଳିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ସେ ଆହୁରି କହିଛନ୍ତି ଯେ ଦେଓମାଳି କେବଳ ଏକ ଭୌଗୋଳିକ ଲ୍ୟାଣ୍ଡମାର୍କ ନୁହେଁ, ଏହା ଓଡ଼ିଶାର ଆଦିବାସୀ ପରିଚୟ, ପରିବେଶ, ପର୍ଯ୍ୟଟନ ସମ୍ଭାବନା ଏବଂ ସ୍ଥାନୀୟ ଜୀବିକାର ଏକ କେନ୍ଦ୍ରବିନ୍ଦୁ। ଦେଓମାଳିକୁ ଅଣଦେଖା କରିବା ଦୁର୍ବଳ ଆଞ୍ଚଳିକ ଯୋଜନା ଏବଂ ଓଡ଼ିଶାର ଆଦିବାସୀ ପ୍ରାଣଭୂମି ପ୍ରତି ଗଭୀର ସମ୍ବେଦନଶୀଳତାର ଅଭାବକୁ ପ୍ରତିବିମ୍ବିତ କରେ। କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ କନ୍ଧମାଳ ଭଳି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବଜେଟର ବିକାଶ ବର୍ଣ୍ଣନାରେ ପ୍ରାୟ ଅଦୃଶ୍ୟ ରହିଛନ୍ତି ବୋଲି ସପ୍ତଗିରି ଉଲାକା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ये जो बजट ଅଛି, ଏଇଟା ବହୁତ ନିରାଶଜନକ ବଜେଟ୍ ଥିଲା। ଆମେ ଆଶା କରୁଥିଲୁ କି ଯେଉଁ ଟ୍ରମ୍ପ ଟାରିଫ ଇମ୍ପୋଜ କରୁଛନ୍ତି ଇଣ୍ଡିଆ ଉପରେ, ତା ପ୍ରତି ସରକାରର କିଛି ପଦକ୍ଷେପ ଥିବ। ଯେଉଁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ମାଡ଼ ହେଇଛି, ତାପରେ ଯେଉଁ ମେଇନ୍ ସମସ୍ୟା ରହିଲା, ଆମ ଦରଦାମର ସମସ୍ୟା, ଆମ ବେରୋଜଗାରୀର ସମସ୍ୟା, ଏ ଉପରେ କିଛି ଉଲ୍ଲେଖ ନ କରିକିନା ଏ ବଜେଟଟା ପୁରା ପ୍ରାୟ ତାଙ୍କର ଭିଜନ ଷ୍ଟେଟମେଣ୍ଟ କ'ଣ, ତାଙ୍କେ ସେ କହିଲେ କ'ଣ ଡିପାର୍ଟମେଣ୍ଟ କ'ଣ କରିବେ। ଆଣ୍ଡ ନିହାତି ଭାବେ ଯେଉଁ ମିଡିଲ୍ କ୍ଲାସ୍ ଲୋକ ଅଛନ୍ତି, ଯେଉଁ ସାଲାରିଡ୍ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଲିଫ୍ ନାହିଁ। ଆଣ୍ଡ ଚାଷୀମାନଙ୍କ ପାଇଁ କିଛି ରିଲିଫ୍ ନାହିଁ, ଯେଉଁ ଗରିବ ଲୋକ ତାଙ୍କ କିଛି ରିଲିଫ୍ ନାହିଁ। ଖାଲି କ୍ରୋନୋ କ୍ୟାପିଟାଲିଜମ୍ ପ୍ରମୋଟ କରିବା ପାଇଁ ସେ କର୍ପୋରେଟ୍ସ ମାନଙ୍କୁ କିଛି ତାଙ୍କେ ରିଲିଫ୍ ଦେଇଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ଯଦି, ନ୍ୟାସନାଲ ୱାଟରୱେ 5ରେ ଆପଣ ଅଙ୍ଗଲ, ତାଲଚେର, ପାରାଦୀପକୁ ଯେଉଁ ଯୋଡ଼ିବାକୁ କହିଛନ୍ତି, ସେଇଠି କିଛି ଉଲ୍ଲେଖ କରୁନାହାନ୍ତି କି ସେ ଯୋଡ଼ିକିନା କ'ଣ କେମିତି ସୁବିଧା ହେବ। ପୁଣି ରେଲ୍ କରିଡର, ଯେଉଁ 7ଟା ରେଲ୍ କରିଡର ଡିକ୍ଲେୟାର କରିଛନ୍ତି, ସେଇଠି ଓଡ଼ିଶା ସେଇଠି ନାହିଁ। ଟୁରିଜମ କ୍ଷେତ୍ରରେ ଯେଉଁ ଟର୍ଟଲ ନେଷ୍ଟଲିଂର ତାଙ୍କେ କହୁଛନ୍ତି ପ୍ରମୋଟ କରିବେ, ମାତ୍ର ଆପଣ ଦେଖିବେ ଗୋଟେ ବହୁତ ବଡ଼ ଉଲ୍ଲେଖ ଜିନିଷ, ଆରୁକୁ ଭ୍ୟାଲିକୁ ମାଉଣ୍ଟେନ୍ ଟ୍ରେକିଂ ପାଇଁ ତାଙ୍କେ ସୁବିଧା ଦେଇଛନ୍ତି, ମାତ୍ର ଆମ ଦିଓମାଲି ଯେଉଁ ଆରୁକୁ ସାଇଡ୍ରେ ଅଛି, ତାକୁ ପୁରା ଅଣଦେଖା କରାଯାଇଛି। ଏଇଟା ବହୁତ ହି ନିରାଶଜନକ ବଜେଟ୍। ଆମେ ଅପେକ୍ଷା କରୁଥିଲୁ କି ସରକାର ତାଙ୍କେ କିଛି ପଦକ୍ଷେପ ନେଇକିନା ଗରିବମାନଙ୍କୁ କେମିତି ତାଙ୍କ ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବେ। ମାତ୍ର ଏ ବଜେଟ୍ ବହୁତ ଡିସଆପଏଣ୍ଟିଂ। ଏଇଟା ଖାଲି କର୍ପୋରେଟ୍ସ ମାନଙ୍କ ପାଇଁ, ଧନୀ ଲୋକ ପାଇଁ, ଚାଷୀମାନଙ୍କ ପାଇଁ କିଛି ନାହିଁ, ଗରିବ ଲୋକ ପାଇଁ କିଛି ନାହିଁ, ଶ୍ରମିକମାନଙ୍କ ପାଇଁ କିଛି ନାହିଁ। ମନରେଗା ବିଷୟରେ ବି କିଛି ଉଲ୍ଲେଖ କରୁନାହାନ୍ତି, ମନରେଗାରେ କ'ଣ ତାଙ୍କେ ଆଡିସନାଲ ଆଲୋକେସନ କରିବେ। ଏଇଟା ଆମେ ବଜେଟକୁ ଆମେ ଖଣ୍ଡନ କରୁଛୁ। ଆଣ୍ଡ ନିହାତି ଭାବେ ଆମେ ଚାହୁଁଛୁ କି ସରକାର ପୁଣି ଥରେ ଦୂରଦୃଷ୍ଟି ଦେଇକିନା ଠିକ୍ ପଦକ୍ଷେପ ନେବେ, ତାକି ଲୋକମାନେ ସୁବିଧା ପାଇପାରିବେ ଯେଉଁ ଅପେକ୍ଷା କରୁଛୁ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।